ବେଆଇନ ଗୋରୁ ଚୋରା ଚାଲାଣ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚାଲାଣ ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ଆନୁମାନିକ 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ କଲା ଜଳେଶ୍ୱର ପୋଲିସ। ସୂଚନା ଅନୁସାରେ, ଓଡ଼ିଶାରୁ ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଦୈନନ୍ଦିନ ଶତାଧିକ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। ବେଙ୍ଗଲରେ ଦୁର୍ଗାପୂଜା ଉପଲକ୍ଷେ ଗୋ ଚାଲାଣ ବନ୍ଦ କରାଯାଇଥିବାରୁ ପଶ୍ଚିମବଙ୍ଗକୁ ଗୋରୁ ଟ୍ରକଗୁଡ଼ିକ ପ୍ରବେଶ କରିନପାରି ଜାତୀୟ ରାଜପଥ 16 ନମ୍ବର ଓଡ଼ିଶା ସୀମାନ୍ତ ଟୋଲଗେଟ୍ ନିକଟରେ ଛିଡ଼ା ହୋଇଥିଲା। ଜଳେଶ୍ୱର ପୋଲିସ ଟ୍ରକଟିକୁ ଜବତ କରିଛି। ଟ୍ରକର ଡ୍ରାଇଭର ଓ ହେଲପର ଫେରାର ଅଛନ୍ତି।